ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ଆସନ୍ତା ଜୁନ୍ 1ରୁ ରେଲୱେ ପକ୍ଷରୁ 200ଟି ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ଆଜି ସକାଳ 10ଟାରୁ ଅନଲାଇନ୍ରେ ଟିକେଟ୍ ବୁକିଂ ଆରମ୍ଭ ହେବ। ଏସି, ନନ୍ ଏସି ଏବଂ ଜେନେରାଲ କ୍ଲାସ୍ କୋଚ୍ ପାଇଁ ରିଜର୍ଭେସନ୍ ରହିବ। ଆର୍ଏସି ଏବଂ ୱେଟିଂ ଲିଷ୍ଟ ପ୍ରସ୍ତୁତ ହେବ, କିନ୍ତୁ ୱେଟିଂ ଲିଷ୍ଟ ଟିକେଟଧାରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଜେନେରାଲ କ୍ଲାସ୍ରେ ସେକେଣ୍ଡ ସିଟିଂ ଫେୟାର ଚାର୍ଜ କରାଯିବ। ଆଗୁଆ ରିଜର୍ଭେସନ୍ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଗୃହ ମନ୍ତ୍ରଣାଳୟ ସହିତ ପରାମର୍ଶ ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1ରୁ ଇଷ୍ଟକୋଷ୍ଟ ପକ୍ଷରୁ ଚାଲିବ 12 ଯୋଡ଼ା ଟ୍ରେନ୍। ଏନେଇ ଇଷ୍ଟକୋଷ୍ଟ ପକ୍ଷରୁ ଟ୍ରେନ୍ଗୁଡ଼ିକ ନାଁ ପ୍ରକାଶ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍ ଗଡ଼ିବ। ଏହା ସହିତ ବିଶାଖାପାଟଣା ନୂଆଦିଲ୍ଲୀ ଆନ୍ଧ୍ରପ୍ରଦେଶ ଏକ୍ସପ୍ରେସ୍, ସିକନ୍ଦରାବାଦ ବିଶାଖାପାଟଣା ଗୋଦାବରୀ ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ୍, ଧାନବାଦ ଆଲେପି ଏକ୍ସପ୍ରେସ୍, ହାୱଡ଼ା ଯଶୱନ୍ତପୁର ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ। ସେହିପରି ହାୱଡ଼ା ମୁମ୍ବାଇ, ହାୱଡ଼ା ଅହମ୍ମଦାବାଦ ଏବଂ ହାୱଡ଼ାରୁ ବଡ଼ବିଲ ଏକ୍ସପ୍ରେସ୍ ଚାଲିବା ନେଇ ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଲୱେ। 2 ମାସ ପରେ ଦେଶରେ ଆରମ୍ଭ ହେବାକୁ ଥିବା ବେସାମରିକ ବିମାନ ସେବାକୁ ନେଇ ଆଜି ବସୁଛି ବୈଠକ। ବିମାନ ଯାତ୍ରା ଗାଇଡଲାଇନକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହିତ ବୈଠକରେ ଆଲୋଚନା କରିବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। ତେବେ କରୋନା ମହାମାରୀ ଯୋଗୁଁ କିଛି ସତର୍କ ପଦକ୍ଷେପ ସହିତ ଯାତ୍ରୀଙ୍କୁ ଏସ୍ଓପି ପାଳନ କରିବାକୁ କୁହାଯାଇଛି। ମୁଖ୍ୟତଃ ଯାତ୍ରା ସମୟରେ ସାମାଜିକ ଦୂରତା ପାଳନ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଗୁରୁତ୍ୱ ସହିତ ପାଳନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ସବିଶେଷ ଗାଇଡଲାଇନ୍ କିଛି ଦିନରେ ଆସିବ। ତେବେ କରୋନା ମହାମାରୀକୁ ନେଇ ମାର୍ଚ୍ଚ 23ରେ ଅନ୍ତର୍ଜାତୀୟ ଏବଂ ପରେ ଦେଶ ଭିତରେ ସମସ୍ତ ବିମାନ ଚଳାଚଳକୁ ବାତିଲ କରାଯାଇଥିଲା। କିନ୍ତୁ ଆସନ୍ତା 25 ତାରିଖରୁ ଦେଶରେ ପୁଣି ଥରେ ଉଡ଼ିବ ଘରୋଇ ବିମାନ।
अभी टाइम आ गया था और प्रधानमंत्री जी ने ये निर्णय लिया। माननीय गृह मंत्री जी ने अभी बैठ के देखा, पर अभी हम शुरुआत जो है आहिस्ता करेंगे। ये नहीं कि पहले दिन सोमवार को 25 तारीख को ही सारी फ्लाइटें शुरू हो जाएंगी। अभी कल तक इंतजार करिए, ये एसओपीज फाइनलाइज हो जाएंगे। पर जहां तक मुझे लगता है, मास्क तो जरूरी होगा।
ଭୁବନେଶ୍ୱରରେ ପହଞ୍ଚିଲା ଆବୁଧାବିରୁ ଆସିଥିବା ବିମାନ। ବିମାନରେ ମୋଟ 150 ଜଣ ପ୍ରବାସୀ ଆସିଥିବା ସୂଚନା ମିଳିଛି। ଲକଡାଉନ ପାଇଁ ପ୍ରବାସୀ ସେଠାରେ ଫସି ରହିଥିଲେ। ଆବୁଧାବିରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଦ୍ୱିତୀୟ ବିମାନ ଗତକାଲି ଅପରାହ୍ନ 4ଟା 30 ମିନିଟ୍ରେ ଛାଡ଼ିଥିଲା। ତେବେ ଆବୁଧାବିରେ ଥିବା ଓଡ଼ିଆ ସମାଜ ଭାରତୀୟ ଦୂତାବାସର ମିଳିତ ସହଯୋଗରେ ସେଠାରେ ଅଟକିଥିବା ଶ୍ରମିକ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ବିମାନ ଯୋଗେ ପଠାଯାଇଥିଲା। ଏହା ପୂର୍ବରୁ ଗତ 14 ତାରିଖରେ 150 ଜଣ ଲୋକଙ୍କୁ ନେଇ ପ୍ରଥମ ବିମାନ ଭୁବନେଶ୍ୱରରେ ପହଞ୍ଚିଥିଲା। ଆବୁଧାବିରେ ଥିବା ଓଡ଼ିଆ ସମାଜ ଏବଂ ଭାରତୀୟ ଦୂତାବାସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରବାସୀ ଭାରତୀୟ।